ଖୋର୍ଦ୍ଧା ହାବେଳି ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ସଭା ଅନୁଷ୍ଠିତ ହୋଇସାରିଛି। ଏହି ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ପୂର୍ବତନ 5ଟି ସଚିବ ଶ୍ରୀ ଭିକେ ପାଣ୍ଡିଆନ ସମେତ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଏବଂ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ବିଧାୟକ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନକଲ୍ୟାଣ ଯୋଜନା ବିଷୟରେ ଆଲୋଚନା କରିଥିଲେ।
ଜଟଣୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ ମହୋଦୟ, ବେଗୁନିଆ ମହୋଦୟ, ଜୟଦେବ
ପ୍ରାର୍ଥୀ ନବକିଶୋର ମଲ୍ଲିକ ମହୋଦୟ ଏବଂ ସର୍ବପ୍ରଥମ କରୁଥିବା ମୋର ଭାଇ ମାନସ ମଙ୍ଗରାଜ ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମା ଭଉଣୀମାନେ।
ହୁଳହୁଳି ଆସିବା ଦରକାର। ବହୁତ ଭଲ, ବହୁତ ଭଲ। ଟିକେ ଦୁଇ ହାତ ଉପରକୁ ଟେକିଦେବା ସମସ୍ତେ। ମୁଁ ଚାହିଁବି ସମସ୍ତେ ଟିକେ ଜଗନ୍ନାଥ, ଜୟ ନବୀନ, ଜୟ ବିଜେଡି। କେମିତି ଅଛନ୍ତି ସମସ୍ତେ? ଆପଣମାନେ ସବୁ ଆସିକି ବସିଯାଇଛନ୍ତି। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ଆସିବା।
ଆଜି ରାଜା ଇନ୍ଦ୍ରଦ୍ୟୁମ୍ନ ଖୁସି, ଆଜି ଶ୍ରୀ ନୀଳଚକ୍ର ଖୁସି, ଆଜି ପତିତ।